ଭାରତର ସ୍ୱାଧୀନତା ଆନ୍ଦୋଳନରେ କେବଳ ପୁରୁଷମାନେ ନୁହେଁ, ବରଂ ମହିଳାମାନେ ବି ଆଗରେ ଥିଲେ। ସେମାନଙ୍କ ମଧ୍ୟରୁ ଏକ ସାହସୀ ମହିଳା ଥିଲେ କମଳା ନେହେରୁ। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପତ୍ନୀ ଥିଲେ। 1 ଅଗଷ୍ଟ 1899ରେ ଦିଲ୍ଲୀରେ ଜନ୍ମିଥିବା କମଳା ଏକ ସାଧାରଣ ଓ ଶାନ୍ତ ସ୍ୱଭାବର କନ୍ୟା ଥିଲେ। କିନ୍ତୁ 1916ରେ ଜବାହରଲାଲ ନେହେରୁଙ୍କ ସହ ବିବାହ ପରେ ସେ ଏକ ସାଧାରଣ ଗୃହିଣୀରୁ ଏକ ବିପ୍ଳବୀ ନାରୀରେ ପରିଣତ ହେଲେ। 1921ର ଅସହଯୋଗ ଆନ୍ଦୋଳନ ସମୟରେ ସେ ଆଲାହାବାଦରେ ଶତାଧିକ ମହିଳାମାନଙ୍କୁ ନେଇ ବିଦେଶୀ ଲୁଗା ଦୋକାନ ଓ ମଦ ଦୋକାନ ସାମ୍ନାରେ ପ୍ରତିବାଦ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ କମଳାଙ୍କ ଲୋକପ୍ରିୟତା ଦେଖି ବ୍ରିଟିଶମାନେ ତାଙ୍କୁ ଭିନ୍ନ ଭିନ୍ନ ଚକ୍ରାନ୍ତରେ ଦୁଇଥର ଗିରଫ କରିଥିଲେ। କିନ୍ତୁ କମଳାଙ୍କ ସାହସ କସ୍ତୁରବା ଗାନ୍ଧୀ ଓ ପ୍ରଭାବତୀ ଦେବୀଙ୍କ ପରି ମହିଳାଙ୍କୁ ଆହୁରି ଅଧିକ ପ୍ରେରଣା ଦେଇଥିଲା। କିନ୍ତୁ 1936ରେ କେବଳ 37 ବର୍ଷ ବୟସରେ ଟ୍ୟୁବରକୁଲୋସିସ୍ ରୋଗରେ ପୀଡ଼ିତ ହୋଇ ସେ ମୃତ୍ୟୁବରଣ କରିଥିଲେ।